Hello friends, welcome to our channel. ମୁଁ ଶୁଭମ ଖୁଣ୍ଟିଆ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଭିଡ଼ିଓଟି ରହିଛି, ଲଗଭଗ 3 ମାସ ହେଲାଣି ନୂଆ ଭିଡ଼ିଓ କିଛି ପଡ଼ିନି। ତ ଆଜି ମୋତେ କିଛି ସମୟ ମିଳିଛି, କାରଣ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି ଯେ ମୁଁ ରେଗୁଲାର ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବି ନାହିଁ। ଯେହେତୁ ଷ୍ଟୁଡେଣ୍ଟ, ମୋର ଆହୁରି କିଛି କାମ ରହୁଛି ଏବଂ ପାଠପଢ଼ା ରହୁଛି, ତେଣୁ ମୁଁ ରେଗୁଲାର ଭିଡ଼ିଓ ପ୍ରୋଭାଇଡ଼ କରିପାରୁନାହିଁ। ତ ଲୋକମାନଙ୍କର ଡିମାଣ୍ଡ ଅଛି ଯେ ମୋତେ ଯେଉଁମାନେ ବି ଯେତିକି ମାନେ ଲୋକ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ମୋତେ ବହୁତ ଥର କହୁଛନ୍ତି ଯେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆଜି ଗୋଟେ ସମୟ ଫାଙ୍କା ଅଛି, ଯାହାକି ଗୋଟେ ଭଲ ଦିନ ଆଜି ଅଛି। ମୁଁ ଆପଣମାନଙ୍କୁ ଆଜି କିଛି ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖେଇବି, ଯାହା କିଛି ୟୁନିକ୍ ରହିବ। ତ ଆମେ ଯାଉଛୁ, ମୁଁ ଏବଂ ମୋର ସାନ ଭାଇ ଜଣେ, ଦୁଇ ଜଣ ଯାଉଛୁ ଗୋଟେ ଜାଗାକୁ। ଆଉ ଆଜି ରହିଛି ଦୋଳ ପୂର୍ଣ୍ଣିମା, ଆଉ ସେ ଉତ୍ସବ ବିଷୟରେ ଆଜି ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓଟି ବନେଇବି ଏବଂ ଆପଣମାନେ ସେଠି ଦେଖିବେ କ'ଣ କ'ଣ ହେଉଛି ଏବଂ ଯାହାକି ବହୁତ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି। ତ ଆଜିର ଭିଡ଼ିଓକୁ ମୁଁ ଏବେଠୁ କଣ୍ଟିନ୍ୟୁ କରୁଛି। ଏବେ ଆସନ୍ତୁ ଆମ ସହିତ ଏବଂ ଏହି ଜାଗା ଗୁଡ଼ିକ ବୁଲିବା ଏବଂ କ'ଣ ସେ ଜାଗାରେ ହେଉଛି ସବୁ ଦେଖିବା।
ସମୟ ଆସିଯାଇଛି ଆଉ ସେଇ ପରଫର୍ମାନ୍ସର ଶୁଭାରମ୍ଭ କରିବେ, ଯାହାକୁ ସେମିଫାଇନାଲରେ ମିଳିଥିଲା ଆମ ଜଜେସ୍ ମାନଙ୍କ ତରଫରୁ ଷ୍ଟାଣ୍ଡିଂ ଓଭେସନ ଏବଂ ସବୁବେଳେ
ଏ ଆଗରୁ ଯାଅ, ଏଇ ପୁନିଆ ଉଠିକି ପଳେଇ ଆସିବ। ମୋବାଇଲ ଖାଲି ଗରମ ହେଇଯିବ।
ମୋ ଦେହରେ ନିଆଁ ପଡ଼ିଯାଉଛି, ମୋବାଇଲ ପକେଇବିନି।
କିଛି ହେଲାନି।
ପବନଟା ଉଲ୍ଟା ଆଣୁଛି ତ ସେ ଉପରକୁ।
କାନା କଡ଼ାଲା କାନା କାନା ଦେଶୀ କାଳି ନୁହଁ, ଦେଶୀ କାଳି ଏମିତି ବାଜିବନି। ଆରେ ଦେଶୀ କାଳି ତ ନାଁ ଲେଖା ନା। ନା, ସେଟା ଫୁଲ ଗୋଟେ କଣ ହେଇଛି। ଦେଖ, କୋଣାକୁ ଦେଖ ଆମର। ଏ ଲୁଡୁ, ଏ ଉପରକୁ ଅନେଇଲୁ।